ମାନେ ୟୁଟ୍ୟୁବ୍ ପେମେଣ୍ଟ କରିଦେଇଥିଲା, କିନ୍ତୁ ମୋ ଆକାଉଣ୍ଟକୁ ପଇସା ଆସିପାରୁନଥିଲା। ତ ଆପଣମାନେ, ମାନେ ମୁଁ ବହୁତ ବହୁତ ଭିଡ଼ିଓ ମାଧ୍ୟମରେ ଧନ୍ୟବାଦ କହିବାକୁ ଚାହିଁବି ବାସୁଦେବ ବାବୁଙ୍କୁ। ବାସୁଦେବ ବାବୁ ତ ନୁହେଁ, ମୋ ସାନ ଭାଇ ସେ ବାସୁଦେବ। ଆପଣମାନେ ମୋ ଭିଡ଼ିଓରେ ବହୁତ ଥର ଦେଖିଥିବେ ବାସୁଦେବ ଆଉ ପ୍ରିୟା ପରୀକୁ। ତ ସିଏ ଗୋଟେ ମୋ ସାନ ଭାଇ। ବିଶ୍ୱାସ କରିବେନି, ମୋ ଭାଇ ଯେମିତି ମୋତେ ଲାଗେ ନା, ବାସୁଦେବକୁ ସେମିତି ଲାଗେ। ସିଏ ବାଲେଶ୍ୱର ଆସିଲା ମାନେ ଏ ଜଲି ଦିଦି ପାଖକୁ ଆସନ୍ତି। ଆପଣମାନେ ଦେଖିଥିବେ।
ଖୁଆଇ ଦେଉଛି। ସକାଳୁ ଆଜି ବ୍ରେକଫାଷ୍ଟରେ ଉପମା ବନେଇଥିଲି ଆଉ ଭୋଗ ଠାକୁରଙ୍କ ପାଖରେ ଲଗେଇଥିଲି ଲଡ଼ୁ।
ଭୁବନେଶ୍ୱର ଗଲେ ବି ମୁଁ ତାଙ୍କୁ ଡାକେ, ସେମାନେ ଆସନ୍ତି ଦେଖା କରିବା ପାଇଁ।
ତ ବାପାଙ୍କୁ ଆଗେ ଟିକେ ଖୁଆଇ ଦେଉଛି। ବାପା ଖାଇକି ଦୋକାନ ବାହାରି ଯିବେ, ତାପରେ ଆମେମାନେ ଖାଇବା। ତ ବାପା ଏଠି ମୋ ମୁଣ୍ଡ ଆଉଁସି ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, ସ୍କିପ୍ କରିବେନି। ବହୁତ କିଛି କଥା ଆଗକୁ ଅଛି ଯେଉଁଟାକି ଆପଣମାନେ ଜାଣିପାରିବେ। ଟିକେ ଅନା।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଯେମିତିକା ଆପଣମାନେ ମୋତେ ସପୋର୍ଟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ମୋ ୟୁଟ୍ୟୁବ୍ ପରିବାରର ସବୁ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଫେସବୁକ୍ରେ ଯେଉଁମାନେ ଭାଇ ଭଉଣୀ ଅଛନ୍ତି, ମୋର ଗୋଟେ ପରିବାର ବନିଯାଇଛି ଫେସବୁକ୍ରେ, ସେଠି ବି ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏମିତିକା ସବୁବେଳ ପାଇଁ ମୋ ଉପରେ ଆଶୀର୍ବାଦର ହାତ ରଖିଥାନ୍ତୁ, ମୋତେ ସପୋର୍ଟ କରୁଥାନ୍ତୁ। ଆପଣଙ୍କ ଭଉଣୀ ନିହାତି ଆଗକୁ ବଢ଼ିପାରିବ। ଆଉ କ'ଣ କହିବି, ଆଜି ହେଉଛି ଝିଅର, ଆମର କ'ଣ କି ଦୁଇଥର ବାର୍ଥଡ଼େ ସବୁ ହୁଏ, ଝିଅ ପୁଅ ଦୁଇ ଜଣ ଯାକଙ୍କର। କାହିଁକି ନା ଥରେ ନକ୍ଷତ୍ର ଅନୁସାରେ ହୁଏ, ଠାକୁରଙ୍କ ପାଖରେ ପୂଜା ହୁଏ ସେଇଟା, ମାନେ ଘରେ ଆମର ରଘୁନାଥଙ୍କ ପାଖରେ ପୂଜା ହୁଏ ଆଉ ମହାଦେବ ମନ୍ଦିର ଟିକେ ପୂଜା ଯାଏ ପୁଅ ଝିଅ ଦୁଇ ଜଣଙ୍କର। ତାପରେ ଡେଟ୍ ଅନୁସାରେ ସେଟା ସମସ୍ତେ ଜାଣିଛନ୍ତି ମାନେ, ତେଣୁ ଡେଟ୍ ଅନୁସାରେ ବି ଥରେ ହୁଏ, ସେଇଟା ସେଲିବ୍ରେସନ୍ ହୁଏ। ସେଲିବ୍ରେସନ୍ ତ ଆମର କିଛି ବାର୍ଥଡ଼େର ସେମିତି ହୁଏନି। ମୁଁ ଛୋଟ କେକ୍ ଗୋଟେ ଘରେ ବନେଇ ଦିଏ, ପୁଅ ପାଇଁ ଅଲଗା, ଝିଅ ପାଇଁ ଅଲଗା ବନେଇ ଦିଏ। ତ ଏମିତିକା ପୁଅର ଗଲା କେବେ? ଶନିବାର ଦିନ ପୁଅର ଶନିବାର ଗଲା, ଗୋଟେ ଦିନ ଛାଡ଼ିକି ଝିଅର। ତ ପୁଅର ହେଉଛି ନଭେମ୍ବର 9ରେ, ଝିଅର ହେଉଛି ନଭେମ୍ବର 11ରେ। ତ ଆଜି ସେମାନଙ୍କର, ଆଜି ହେଉଛି ଝିଅର ନକ୍ଷତ୍ର ଅନୁସାରେ ଜନ୍ମଦିନ ଆଉ ପୁଅର ଶନିବାରଠୁ ଗଲାଣି। ତ ଝିଅ ଆଜି ପୂଜା କରିବା ପାଇଁ ଯାଇଥିଲା ତା ପାପା ସହିତ ମହାଦେବ ମନ୍ଦିର। ତାପରେ ବାପା ଆସିଥିଲେ, ଶ୍ୱଶୁର, ତାଙ୍କୁ ଟିକେ ଖୁଆଇଦେଲି। ସକାଳେ ଯାହା କରିଥିଲି ବ୍ରେକଫାଷ୍ଟରେ, ଆଜି ଉପମା ବନେଇ ଦେଇଥିଲି। ଦେହ ତ ବିଲକୁଲ ବି ଠିକ୍ ଲାଗୁନି, ଦେଖିକି ମାନେ ଆଖି ଏକା ଜାଣିପାରୁଥିବେ, ବହୁତ ଥଣ୍ଡା ହେଇଯାଇଛି ପୁଣି କାଲିଠୁ। ବାନ୍ତି, ଜ୍ୱର, ଥଣ୍ଡା ଏମିତିକା। କାହିଁକି ନା ସବୁବେଳେ ନିଜେ ସବୁ କାମ କଲାବେଳକୁ ଓଦା ହେବା ପାଇଁ ତ ପଡ଼ିବ। ତେଣୁ ଆଉ ମୁଁ ନା କେବେ ଡରିକି ବସି ଯାଏନି ଯେ ନା ନା, ମୁଁ ଏଇଟା କରିବିନି, ମୋତେ ଦେହ ଖରାପ ହେବ, ଏ କରିବ। କରେ, ଅଳ୍ପ କରିବି, କିନ୍ତୁ ମୁଁ କରେ। କେବେ ହାର ମାନିକି ବସିବା ମୋ ଜାତକରେ ଲେଖା ନାହିଁ। ତେଣୁ ମୁଁ ସବୁବେଳେ ଭାବେ, ମୁଁ ଯଦି ସବୁବେଳେ ହାରିଯିବି ନା, ଭାବିବି ମୁଁ ଗୋଟେ ପେସେଣ୍ଟ, ମୁଁ କାମ କରିବିନି, ଶୋଇକି ରହିବି, ତ ମୋ ପିଲାମାନେ ବି ସେଇଆ ଶିଖିଯିବେ। ସେମାନେ ବି ନା କୌଣସି କଠିନ ପରିସ୍ଥିତି ସହିତ ଲଢ଼ି ପାରିବେନି, ସେମାନେ ବି ଲଢ଼ିବା ଭୁଲିଯିବେ, ସେମାନେ ବି ଡରିବେ ଲଢ଼ିବା ପାଇଁ। ତେଣୁ ପୁଅ ଝିଅ ଦୁଇ ଜଣଙ୍କୁ ବି ଦେଖିଥିବେ ଆପଣ ମୋର, ସେମାନେ ବି ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ ସେମାନେ। ତେଣୁ ଲାଇଫରେ ଯାହା କିଛି ବି ଦୁଃଖ କଷ୍ଟ ଆସୁ, ମୁଁ ସବୁବେଳେ ଚାହେଁ ମୁଁ କେମିତିକା ହସି ହସି ତା'ର ମୁକାବିଲା କରିବି, ଆଉ ମୋ ପିଲାମାନେ ବି ସେଇଆ ଶିଖିବେ। ତେଣୁ ଏମିତିକା ସବୁବେଳେ ସମସ୍ତେ କହନ୍ତି, ଜଲ୍ଦି ଟିକେ ରେଷ୍ଟ ନିଅ ଦିଦି, ଟିକେ ରେଷ୍ଟ ନିଅନ୍ତୁ, ଆପଣ ବହୁତ ଝଡ଼ିଗଲେଣି। ଝଡ଼ିଯିବାଟା ଭଲ। ମୋର ଯେତେବେଳେ ମାନେ ଫାଷ୍ଟ ମୋର ଯେତେବେଳେ 5 ବର୍ଷ ଆଗରୁ ମୋର ୱେଟ୍ ଥିଲା 75, ଏବେ ୱେଟ୍ ଅଛି ମୋର 52, 52। ତେଣୁ ତାପରେ ମୋର ସବୁ ମାନେ ହିମୋଗ୍ଲୋବିନ୍ ଠିକ୍ ରହୁଛି, WBC ଠିକ୍ ରହୁଛି, ସବୁ ଠିକ୍ ରହୁଛି ମୋର। ତେଣୁ କିଛି ଡରିବାର ନାହିଁ ଝଡ଼ିଗଲିଣି ବୋଲି। କିନ୍ତୁ କେମୋର ତ ଇଫେକ୍ଟ ସେଟା ହେବ, ଝଡ଼ିଯିବ, ମାନେ ପତଳା ହେଇଯାଏ ଜଣେ ମଣିଷ। ତାପରେ 5 ବର୍ଷ ହେଲାଣି, ଆପଣମାନେ ଜାଣିଛନ୍ତି, ରେଗୁଲାର ମୋର ଚାଲିଛି। ତ ବହୁତ କଷ୍ଟ। ଏତିକି ସମୟ କଥା ହେଲି ନା, ନିଶ୍ୱାସ ବଳେଇଲାଣି ମୋର। ସମସ୍ତେ କହିବେ, ଦିଦି ଏତେ କଥା କୁହନ୍ତୁନି, ରେଷ୍ଟ ନିଅନ୍ତୁ। ଆରେ ରେଷ୍ଟ ନେଲେ ଆପଣମାନଙ୍କ ସାଙ୍ଗରେ କଥା କେତେବେଳେ ହେବି? ସକାଳେ ରେଷ୍ଟ ନେବି, ସନ୍ଧ୍ୟାରେ ରେଷ୍ଟ ନେବି, ରାତିରେ ରେଷ୍ଟ ନେବି, ତ ଆପଣମାନଙ୍କ ସାଙ୍ଗରେ କଥା କେତେବେଳେ ହେବି? ମୋର ସୁଖ ଦୁଃଖ ଆପଣଙ୍କୁ କେମିତି ଜଣେଇବି? ତ ଯେଉଁମାନେ ବି ୟୁଟ୍ୟୁବରେ ଦେଖୁଛନ୍ତି, ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ପ୍ଲିଜ୍ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ଆପଣଙ୍କ ଫେସବୁକ୍ରେ ଆପଣ ସେୟାର କରିପାରିବେ, ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ସେୟାର କରିପାରିବେ, ତ ପ୍ଲିଜ୍ ସେୟାର କରନ୍ତୁ। ଆଉ ଯେଉଁମାନେ ଫେସବୁକ୍ରେ ମୋତେ ଦେଖୁଥିବେ, ଯଦି ମୋ ଚ୍ୟାନେଲ୍ ୟୁଟ୍ୟୁବରେ ଜଲି କୁକମେଟ୍କୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ଯଦି ମୋ ପେଜ୍କୁ, ଜଲି କୁକମେଟ୍ ମୋ ପେଜ୍ ଯଦି ଫଲୋ କରିନାହାନ୍ତି, ତ ପ୍ଲିଜ୍ ଫଲୋ କରିନିଅନ୍ତୁ। ଇନଷ୍ଟାରେ ବି ମୋର ପେଜ୍ ହେଉଛି ଜଲି କୁକମେଟ୍। ତେଣୁ ଇନଷ୍ଟା, ଫେସବୁକ୍, ୟୁଟ୍ୟୁବ୍ ସବୁର ଜଲି କୁକମେଟ୍। ତ ପ୍ଲିଜ୍ ମୋତେ ଫଲୋ କରିନିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ଲିଜ୍ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ ଆଗକୁ ବଢ଼ିବା ପାଇଁ। ଆଉ ଯେମିତି କହୁଥିଲି, ଜଣେ ଭଉଣୀ ମୋତେ କିଛି ଦିନ ଆଗରୁ ପଚାରିଥିଲେ ଯେ ଦିଦି, ଆପଣଙ୍କ ଶ୍ୱଶୁର ତ ଠିକ୍ ଅଛନ୍ତି, ଆପଣ କାହିଁ ତାକୁ ଖଇ ଦିଅନ୍ତି? ମୋତେ ପଚାରିଥିଲେ। ମୁଁ ତାଙ୍କୁ କହିବାକୁ ଚାହୁଁଛି ଯେ ଭଉଣୀ, ଶ୍ୱଶୁର ଠିକ୍ ନାହାନ୍ତି, ଠିକ୍ ଅଛନ୍ତି ମାନେ ମୋ ଭଳିଆ ସେ ବହୁତ ଷ୍ଟ୍ରଙ୍ଗ, ଭିତରୁ ବହୁତ ଷ୍ଟ୍ରଙ୍ଗ। ତାଙ୍କର ମାନେ 7-8 ବର୍ଷ ହେଇଗଲାଣି ତାଙ୍କର ଷ୍ଟ୍ରୋକ୍ ହେଇଥିଲା, ତ ପାରାଲିସିସ୍ ପେସେଣ୍ଟ ସିଏ ଜଣେ। ରାଇଟ୍ ସାଇଡ଼୍ ତାଙ୍କର କାମ କରେନି, କିନ୍ତୁ ତାଙ୍କର will power ଏତେ ଷ୍ଟ୍ରଙ୍ଗ, ସିଏ ଡାହାଣ ହାତ ତାଙ୍କର, ମାନେ ରାଇଟ୍ ସାଇଡ଼୍ ହାତ ସିଏ ମୁଠେଇ ପାରନ୍ତିନି ଖାଇଲା ବେଳେ ନା, ଖାଇବା ଧରିକି ଖାଇପାରନ୍ତିନି ଠିକ୍ସେ, ବାଁ ହାତରେ ଖାଆନ୍ତି। ଆଉ ବାଁ ହାତରେ ତ ଅଭ୍ୟାସ ନାହିଁ ନା, ତେଣୁ ବାଁ ହାତରେ ସବୁ ଖସି ପଡ଼େ ଖାଇବା ତାଙ୍କର। ତ ସେଇଥିପାଇଁ ତାଙ୍କୁ ମୁଁ ଖଇଦିଏ ଯେତେବେଳେ ମୁଁ ଥାଏ। ଯେତେବେଳେ ଦୋକାନକୁ ଖାଇବା ପଠାଏ ତାଙ୍କ ପାଇଁ ନା, ଗୋଳେଇକି ସ୍ପୁନ୍ ଦେଇକି ପଠାଏ, ସେ ଖାଆନ୍ତି। ତ ହାତରେ ଠିକ୍ସେ ସେ ଖାଇପାରନ୍ତିନି, ଠିକ୍ସେ କ'ଣ ବିଲକୁଲ ବି ଖାଇପାରନ୍ତିନି। ତେଣୁ ତାଙ୍କୁ ମୁଁ ଖଇଦିଏ। ସିଏ ଆଉ ଗୋଟେ ମୋର ଛୁଆ, ଆଉ ତାଙ୍କର ସବୁ ଦୁଃଖ ସୁଖ ସିଏ ମୋତେ କହନ୍ତି। ତାଙ୍କ କଥା ମୁଁ ଝିଅ ଭଳିଆ ସବୁ କଥା ତାଙ୍କର ବୁଝେ। ମାନେ ମୁଁ କେବେ ତାଙ୍କୁ ଶ୍ୱଶୁର ବୋଲି ଆଜି ପର୍ଯ୍ୟନ୍ତ କେବେ ଭାବିନି, ସିଏ ବି ମୋତେ କେବେ ବୋହୂ ଭଳିଆ ଭାବି ନାହାନ୍ତି। ସିଏ ମୋତେ ଝିଅର ସ୍ନେହ ଦେଇଛନ୍ତି, ଆଉ ମୁଁ ବି ସବୁବେଳେ ଭାବେ ନା ମୋର ବାପା ସିଏ। ତେଣୁ ମୁଁ ଯଦି ତାଙ୍କ କାମ ନ କରିବି, ଆଉ କିଏ ଅଛି ଯେ ତାଙ୍କ କାମ କରିବ? ତେଣୁ ତାଙ୍କ କାମ ମୁଁ ସବୁ କରେ, ଆଉ ମୋତେ ବି ଖୁସି ଲାଗେ। ଆଜି ନୁହଁ, ପାରାଲିସିସ୍ ବୋଲି ଆଜି ନୁହଁ, ମୁଁ ଯେବେଠୁ ବାହା ହେଇକି ଆସିଲିଣି, ସିଏ ଝିଅର ସ୍ନେହ ମୋତେ ଏତେ ଦେଇଛନ୍ତି, ମାନେ ସବୁ କଥା ସବୁବେଳେ ମୁଁ ଯେତେବେଳେ ବି ପାଖରେ ବାପଘର, ମାନେ ମୁଁ କେବେ ଯାଇକି ଆଜି ପର୍ଯ୍ୟନ୍ତ 26 ବର୍ଷ ବାହାଘର ହେଇଗଲାଣି, ମୁଁ ଗୋଟେ ରାତି ମୋ ବାପ ଘରେ ରହିନି। ଗୋଟେ ରାତି ମାନେ ରାନ୍ଧିକି ସବୁ ରଖିକି ସମସ୍ତଙ୍କ ପାଇଁ ଯାଏ, ରାତିରେ ଫେରିଲେ ପୁଣି ରାତିକା ପାଇଁ ରୋଷେଇ କରେ ଶାଶୁଘରେ। ତେଣୁ କାହିଁକି ନା ଶ୍ୱଶୁର ମୋତେ କହିବେ, ମୁଁ ଘରକୁ ଆସିଲା ବେଳକୁ ନା ତୁ ଯେମିତି ଘରେ ଥିବୁ, ତୋତେ ମୁଁ ଦେଖିବି। ବହୁତ ଭଲ ପାଆନ୍ତି। ଯଦି କେତେବେଳେ ବି, ଆଗକା କଥା କହୁଛି, ମାନେ 8-10 ବର୍ଷ 12 ବର୍ଷ ତଳକା କଥା, ଯଦି ବି ମୁଁ କେତେବେଳେ ଶାଶୁ ମାନେ ବାପ ଘରକୁ ଯାଇଥିବି, ଲେଟ୍ ହେଇଯାଇଥିବ ଫେରିବା ନା, ବାପା ମୋତେ ଦୋକାନରୁ ଫେରିଲା ବେଳକୁ କାରରେ ଯାଇକି ନେଇକି ଘରକୁ ଆସନ୍ତି। ବାପ ଘରୁ ଯାଇକି ମୋତେ ନେଇକି ଘରକୁ ଆସନ୍ତି। ତାପରେ ସେମାନଙ୍କର ଝିଅ ନାହିଁ, ବଡ଼ ବୋହୂ ମୁଁ ଆସିଲା ପାଖରୁ ନା ଦାୟିତ୍ୱରେ ପୁରା ବନ୍ଧା ହେଇଗଲି, ସମସ୍ତଙ୍କ ଦାୟିତ୍ୱ ନେଇ ନେଇ ପୁରା ଦାୟିତ୍ୱରେ ବନ୍ଧା ହେଇଗଲି। ତେଣୁ ଏବେ ବି ସେଇ ଆଦତ ମୋର ଅଛି। ତେଣୁ ମୁଁ ମୋ କର୍ତ୍ତବ୍ୟରୁ କେବେ ଓହରିବାକୁ ଚାହେଁନି, ଚାହିଁନି କି ଚାହିଁବିନି ବି ଯେତେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି। ତ ଏମିତିକା ତାଙ୍କୁ ଟିକେ ଖୋଇ ଦେଇକି ଦୋକାନ ପଠେଇଦେଲି, ସେ ଦୋକାନ ବାହାରି ଗଲେ। ତାପରେ ନାନୀ ପିଇସା ଯେ କହିଥିଲେନି, ପିଇସି ଶାଶୁ ଆଉ ପିଇସା ଆସିଛନ୍ତି ବୋଲି, ସେମାନେ ତାଙ୍କ ଗାଁକୁ ଯାଇଛନ୍ତି, ଭୋଗରାଇ ତାଙ୍କ ଗାଁ ଯାଇଛନ୍ତି, ତାଙ୍କର ଶ୍ରାଦ୍ଧ ଆଜି ସନ୍ଧ୍ୟାବେଳେ ପୁଣି ସେମାନେ ଫେରୁଛନ୍ତି। ଫେରିଲା ପରେ ହେଲା ତାଙ୍କ ସାଙ୍ଗରେ ସିଏ ମାନେ ଏଇଠି କ'ଣ କି ଯେଉଁଠି ମୁଁ ରହିଛି, ସେଟା ପ୍ରକୃତରେ ଆମ ଘର ସବୁ ଭଡ଼ା ଲାଗିଛି, କିନ୍ତୁ ସେଟା ରହିବା ପର୍ପଜ୍ରେ ହେଇନଥିଲା। ତେଣୁ ସେଟା ଅଫିସ୍, ମୁଁ ଗୋଟେ ଅଫିସ୍ ଭିତରେ ଆଡ଼ଜଷ୍ଟ କରିକି ପିଲାଙ୍କ ପଢ଼ା ପାଇଁ କେବଳ ରହିଯାଇଛି। କିନ୍ତୁ ଆପଣମାନେ ଯେମିତି ଜାଣିଛନ୍ତି, ପ୍ରତ୍ୟେକ ମାସ ମୁଁ ଯାଏ, ଘରେ ଯାଇକି ରହେ, ରାନ୍ଧିକି ଏଠୁ ମାଆଙ୍କ ପାଇଁ ପଠାଏ ରାତିରେ। ତେଣୁ ମୋ କାମ ମୁଁ ଚାଲିଛି, କିନ୍ତୁ ମୋତେ ଏଇଠି ରହିବା ପାଇଁ ମୁଁ ବାଧ୍ୟ, କାହିଁକି ନା ଅନଲାଇନ୍ ମୋର ଯେ ବିଜନେସ୍ କରୁଥିଲି, ଏଇଠି ସୁବିଧା। ତାପରେ କ'ଣ କି ପିଲାଙ୍କର ଟ୍ୟୁସନ୍, ପିଲାଙ୍କର ପାଠପଢ଼ା ପାଇଁ ଏଇଠି ପାଖ। ତାପରେ ଏବେ ଯେ ଅଫଲାଇନ୍ ଅର୍ଡ଼ର ବି ନେଉଛି ମୁଁ। ଏଇ ଦେହ ଖରାପ ଭିତରେ ବି ମୁଁ ଅଫଲାଇନ୍ ଅର୍ଡ଼ର ନେଉଛି। ସମସ୍ତେ ଫୋନ୍ କରୁଛନ୍ତି ଯେ ଦିଦି, କାହାର ପିଜ୍ଜା ଦରକାର, କାହାର ମୋମୋଜ ଦରକାର, କାହାର ଯିଏ ଯାହା କହୁଛି, କିଏ ବିରିୟାନୀ ନେଉଛି, ଯାହାର ଯାହା ଦରକାର, ମୋତେ ଗୋଟେ ଦିନ ଆଗରୁ ଅର୍ଡ଼ର ଦେଉଛନ୍ତି। ମୁଁ ଏଇଠୁ ବନେଇକି, ଏଇଠି ସୁବିଧା ନା, ଗାଁ ଭିତରକୁ ବହୁତ ଦୂର ହେଇଯିବ। ତେଣୁ ମୋର ବି ଦୁଇ ପଇସା ଇନକମ୍ କରିବା ବହୁତ ଜରୁରୀ, ଜରୁରୀ ବହୁତ। ତେଣୁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ମୁଁ କୌଣସି ଟ୍ରେନିଂ ନେଇନି ରନ୍ଧାରନ୍ଧିର, କିନ୍ତୁ ମୁଁ ସେତିକି ଭଗବାନଙ୍କର ଆଶୀର୍ବାଦ ଅଛି, ସେତିକି କରିପାରୁଛି ଭଗବାନଙ୍କ ଆଶୀର୍ବାଦରୁ। ଆଉ ଲୋକମାନେ ଖାଇକି ବି ତାଙ୍କୁ ଖୁସି ଲାଗୁଛି, ଭଲ ଲାଗୁଛି। ତ ଲୋକମାନେ ଅର୍ଡ଼ର ଦେଉଛନ୍ତି, ନେଉଛନ୍ତି, ମୋ ହାତକୁ ଦୁଇ ପଇସା ଆସୁଛି, ମୁଁ ଘରର ଗ୍ରୋସରୀ ଖର୍ଚ୍ଚ କରିପାରୁଛି, ପିଲାଙ୍କର ଯାହା ଦରକାର ପିଲାଙ୍କ ପାଇଁ ଖର୍ଚ୍ଚ କରିପାରୁଛି। ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ ସରି କହିବାକୁ ଚାହିଁବି, କାହିଁକି ନା ୟୁଟ୍ୟୁବ୍ ପେମେଣ୍ଟ ମୋର ଆସିପାରୁନଥିଲା, କାହିଁକି ନା ମୋର ବ୍ୟାଙ୍କରେ ଟିକେ ପ୍ରୋବ୍ଲେମ୍ ଥିଲା, ଗୋଟେ ପିନ୍ର ଗୋଟେ ପ୍ରୋବ୍ଲେମ୍ ଥିଲା। ତ ମୋର ଆସି ମାନେ ୟୁଟ୍ୟୁବ୍ ପେମେଣ୍ଟ କରିଦେଇଥିଲା, କିନ୍ତୁ ମୋ ଆକାଉଣ୍ଟକୁ ପଇସା ଆସିପାରୁନଥିଲା। ତ ଆପଣମାନେ ମାନେ ମୁଁ ବହୁତ ବହୁତ ଭିଡ଼ିଓ ମାଧ୍ୟମରେ ଧନ୍ୟବାଦ କହିବାକୁ ଚାହିଁବି ବାସୁଦେବ ବାବୁଙ୍କୁ। ବାସୁଦେବ ବାବୁ ତ ନୁହେଁ, ମୋ ସାନ ଭାଇ ସେ ବାସୁଦେବ। ଆପଣମାନେ ମୋ ଭିଡ଼ିଓରେ ବହୁତ ଥର ଦେଖିଥିବେ ବାସୁଦେବ ଆଉ ପ୍ରିୟା ପରୀକୁ। ତ ସିଏ ଗୋଟେ ମୋ ସାନ ଭାଇ। ବିଶ୍ୱାସ କରିବେନି, ମୋ ଭାଇ ଯେମିତି ମୋତେ ଲାଗେ ନା, ବାସୁଦେବକୁ ସେମିତି ଲାଗେ। ସିଏ ବାଲେଶ୍ୱର ଆସିଲା ମାନେ ଏ ଜଲି ଦିଦି ପାଖକୁ ଆସନ୍ତି, ଆପଣମାନେ ଦେଖିଥିବେ। ମୁଁ ଭୁବନେଶ୍ୱର ଗଲେ ବି ମୁଁ ତାଙ୍କୁ ଡାକେ, ସେମାନେ ଆସନ୍ତି ଦେଖା କରିବା ପାଇଁ, ମୋତେ ବହୁତ ଖୁସି ଲାଗେ। ଆଉ ଆଜି ଯଦି ମୋ ୟୁଟ୍ୟୁବ୍ ପେମେଣ୍ଟ ଆସିଯାଇଛି ମୋ ପାଖକୁ ନା, କେବଳ ତାର ଶ୍ରେୟ ଯିବ ବାସୁଦେବ। କାହିଁକି ନା ସିଏ ଯେତେବେଳେ 2 ମାସ ତଳେ ଆସିଥିଲେ ବାଲେଶ୍ୱର, ଥରେ ଏଇଠିକି ଆସିଥିଲେ ମୋ ପାଖକୁ, କହିଲେ, "ଦିଦି, ଆପଣଙ୍କର କାହିଁକି ପେମେଣ୍ଟ ଆସୁନି?" ସିଏ ତାଙ୍କ ଲ୍ୟାପଟପ୍ରେ କାଢ଼ିକି ସବୁ ଦେଖୁଥିଲେ। ପୁଅ ଥିଲା, ମାନେ ମୋର ୟୁଟ୍ୟୁବ୍ କଥା ନା ପୁଅ ସେଗୁଡ଼ାକ ବୁଝେ, ମୋର ଆଉ ସେସବୁ ବୁଝିବାର ମାନେ ଆଉ ତାକତ ନାହିଁ କି ଟାଇମ୍ ବି ନାହିଁ ମୋ ପାଖରେ। ତ ପୁଅ ସେତେବେଳେ ଥିଲା, ପୁଅ ସିଏ ସବୁ ଖୋଲି ଖୋଲାକି ସବୁ ଦେଖିଲେ, ସବୁ କଲେ କଲେ। ତାପରେ କହିଲେ, "ଦିଦି, ଆମେ ଯାଉଛେ, ମୁଁ ଭୁବନେଶ୍ୱର ଗଲା ପରେ ମୁଁ ସବୁ କଥା ବୁଝିଦେବି।" ତାପରେ ସିଏ ମାନେ ତାଙ୍କ ଏତେ ବିଜି ଲାଇଫ୍ ଭିତରୁ ମୋ ପାଇଁ ଟାଇମ୍ କାଢ଼ିକି ମୋର ୟୁଟ୍ୟୁବ୍ କଥା ବୁଝିଛନ୍ତି। ତାପରେ ମୋତେ ଗୋଟେ ମାନେ ରେକର୍ଡ଼ିଂ କରିକି ସବୁ କଥା ପଠେଇଲେ, ଅଡ଼ିଓ ରେକର୍ଡ଼ିଂ ଗୋଟେ ପଠେଇଲେ, "ଦିଦି, ଏଇ ଏଇ ପ୍ରୋବ୍ଲେମ୍ ହେଇଛି।" ସ୍କ୍ରିନସଟ୍ ମାରିକି ମୋତେ ସବୁ ଜିନିଷ ସେ ପଠେଇଲେ, "ଦିଦି, ଆପଣ ଦେଖନ୍ତୁ, ଏଇ ଏଇ ପ୍ରୋବ୍ଲେମ୍ ହେଇଛି, ସେଇଥିପାଇଁ ଆପଣଙ୍କର ପେମେଣ୍ଟ ଆସିପାରୁନି, ମାନେ ଆପଣ ପାଇପାରୁନାହାନ୍ତି, କିନ୍ତୁ ୟୁଟ୍ୟୁବ୍ ପଠେଇ ଦେଇଛି ଆପଣଙ୍କ ପାଖକୁ, ଆଉ ଆପଣ ଥରେ ବ୍ୟାଙ୍କ ଯାଇକି ଚେକ୍ କରନ୍ତୁ।" ତାପରେ ହଜବେଣ୍ଡଙ୍କ ସହିତ ମୁଁ ତା ପରଦିନ ବ୍ୟାଙ୍କ ଗଲି। ବ୍ୟାଙ୍କର ଯାଇକି ଦେଖିଲାକୁ ସତକୁ ସତ ଗୋଟେ ମିନିଟ୍ର କାମ ଥିଲା, କିନ୍ତୁ ମୁଁ 2 ମାସ ହେଲା ପଇସା ଆସିକି ଅଟକିଛି, ମୁଁ ଜାଣିପାରୁନଥିଲି। ଆଉ ଯଦି ଆଜି ମାନେ ୟୁଟ୍ୟୁବ୍ ପେମେଣ୍ଟ ମୋ ପାଖକୁ ଆସିଛି, ବେଶୀ ସେମିତି କିଛି ଆସିନି, କିନ୍ତୁ ଯେତିକି ଆସିଛି ମୁଁ ବହୁତ ଖୁସି, କାହିଁକି ନା ଘରେ ବସି ଆପଣମାନଙ୍କର ସପୋର୍ଟ ଅଛି, ସେଥିପାଇଁ ଆପଣମାନଙ୍କ ପାଇଁ ଆଜି ମୁଁ କିଛିଟା ରୋଜଗାର କରିପାରୁଛି ଘରେ ବସିକି। ଆଉ ସେ ଯେତିକି ବି ପେମେଣ୍ଟ ଆସିଛି ନା, ମୁଁ ତାକୁ ଖର୍ଚ୍ଚ କରିନି, ମୁଁ ତାକୁ ରଖିଛି। ଯେତେବେଳେ ମୁଁ ବାହାରକୁ ଯିବି, ମୋ ଟ୍ରିଟମେଣ୍ଟରେ ଖର୍ଚ୍ଚ କରିବି ଆପଣମାନଙ୍କ ପାଇଁ। କାହିଁକିନା ଆପଣମାନଙ୍କର ଯଦି ସପୋର୍ଟ ନଥାନ୍ତା ନା, ମୁଁ ସେତିକି ବି ପାଇନଥାନ୍ତି। ଆପଣମାନେ ମୋତେ ସେତିକି ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ସେୟାର ବି କରୁଛନ୍ତି ବହୁତ ଜଣ, ସେଇଥିପାଇଁ ହୁଏତ ୟୁଟ୍ୟୁବ୍ ମୋତେ ପେମେଣ୍ଟ ଦେଇଛି। ଆଉ ଆପଣମାନେ ସେମିତିକା ସପୋର୍ଟ କଲେ ନା, ହୁଏତ କିଛି ଅଧିକା ମୁଁ ପାଇପାରିବି, ଯେଉଁଟାକି ମାନେ ମୋର ଖର୍ଚ୍ଚ ପାଇଁ ଆଉ କାହାରି ଉପରେ ମୁଁ ବୋଝ ହେଇକି ରହିବିନି। ବହୁତ କଷ୍ଟ ହେଲାଣି ଆଜ୍ଞା, ବହୁତ କଷ୍ଟ ହେଲାଣି ମୋତେ ହେଲା ମାନେ ବାହାରକୁ ଯିବା ପାଇଁ। ଆପଣମାନେ ଜାଣିଛନ୍ତି, ଏଇଠି ତ 5 ବର୍ଷ ହେଇଗଲାଣି, ଯେତିକି ମୋ ପାଇଁ ଖର୍ଚ୍ଚ ହେଇଗଲାଣି, ମାନେ ପୁରା କାଙ୍ଗାଳ ହେଇଗଲାଣି ମଣିଷ ଖର୍ଚ୍ଚ କରି କରି। ପୁଣି ବାହାରକୁ ଯିବି ମାନେ ଏବେ 15 ଦିନ ଲାଗିବ କି ମାସେ ଲାଗିବ କି 3 ମାସ ଲାଗିବ, କିଛି ଆମେ ଜାଣିନେ। ତ ସେଇଥିପାଇଁ ମାନେ ଡରୁଛେ ବି ଯିବା ପାଇଁ, କିନ୍ତୁ ଲେଟ୍ ବହୁତ ହେଇଗଲାଣି।
ଏମିତିକା ଲେଟ୍ ବହୁତ ହେଇଗଲାଣି। ଯଦି ଆଉ ଲେଟ୍ କରିବା ନା, ହୁଏତ ଆହୁରି ବହୁତ ଲେଟ୍ ହେଇଯିବ। ତେଣୁ ବହୁତ ବ୍ୟସ୍ତ ବି ଲାଗୁଛି। ବ୍ୟସ୍ତ ଲାଗିଲେ ସେତିକି ସମ୍ବଳ ଥିବା ଦରକାର ବି ବାହାରକୁ ଯିବା ପାଇଁ। ଆପଣମାନେ ଜାଣିଛନ୍ତି, ଯେତେ ପଇସା ବାଲା ବି ହେଇଥାନ୍ତୁ ନା କାହିଁକି, 5-6 ବର୍ଷ ହେଇଗଲାଣି, ଯେତିକି ଖର୍ଚ୍ଚ ହେଲାଣି ମୋ ପଛରେ, ଦୁଇ ଦୁଇଟା ପିଲା ପାଠ ପଢ଼ୁଛନ୍ତି। ଆପଣମାନଙ୍କୁ ମୋ କାହାଣୀ ସବୁ ମୁଁ ଭିଡ଼ିଓରେ କହିଛି, ଆପଣମାନଙ୍କୁ ସବୁ ଆପଣ ଜାଣିଛନ୍ତି ମୋ ପ୍ରୋବ୍ଲେମ୍। ତେଣୁ ମୋତେ ବହୁତ ଖୁସି ଲାଗିଲା ଯେ ପେମେଣ୍ଟ ଆସିଛି, କିନ୍ତୁ ସରି, ମୁଁ ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରିପାରିଲିନି। ତେଣୁ ଏଇଥର ଯେ ପେମେଣ୍ଟ ଆସିବ, ମୁଁ ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ତ ପ୍ଲିଜ୍ ଏମିତିକା ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ନିହାତି ଜରୁରୀ ମୋର। ଆଉ ବାସୁଦେବ, ମୁଁ ଭିଡ଼ିଓ ମାଧ୍ୟମରେ କହୁଛି, ତୁମ ଭଳିଆ ଭାଇ ନା ସମସ୍ତଙ୍କୁ ମିଳୁ। ବହୁତ ବଢ଼ିଆ ମଣିଷଟେ। ମାନେ ଆଜିକାଲିକା ଯୁଗରେ ନା, ସତ କଥା, ମାନେ ସେ ଯାହା କହନ୍ତି ସାମ୍ନାରେ କହନ୍ତି, ତାଙ୍କ ଭିତରେ କିଛି ନଥାଏ ଯେ ଭିତରେ ଗୋଟେ କଥା ଉପରେ ଗୋଟେ କଥା, ସେଟା ବିଲକୁଲ ବି ନୁହେଁ। ସାମ୍ନାରେ କହନ୍ତି। ଆଉ ଯାହାକୁ ସେ ଭଲ ପାଆନ୍ତି, ହାର୍ଟଲି ଭଲ ପାଆନ୍ତି। ତାଙ୍କର ସେଇ ଗୋଟେ ଭାଇର ସ୍ନେହ ମୁଁ ତାଙ୍କ ପାଖରୁ ପାଇଛି। ତ ବହୁତ ବହୁତ ବଡ଼ ଭଉଣୀ ହିସାବରେ ମୁଁ ବାସୁଦେବ ତମକୁ ବହୁତ ବହୁତ ଆଶୀର୍ବାଦ କରୁଛି ଯେ ତମେ ତମ ଲାଇଫରେ ନା ଯାହା ବି ଡ୍ରିମ୍ ଦେଖିଛ ନା, ସକ୍ସେସଫୁଲ୍ ହଉ ସବୁ କିଛି, ତମ ଲାଇଫ୍ ବହୁତ ଖୁସିରେ ଚାଲୁ। ଆଉ କ'ଣ ଦେଇପାରିବି ଆଶୀର୍ବାଦ? ଆଉ ଏ ଭଉଣୀର ଏମିତି ଅବସ୍ଥା ଯେ ତମକୁ କହିପାରିବିନି ଯେ ଭଗବାନ ମୋ ଆୟୁଷ ତମକୁ ଦଉ, ଏଟା ମୁଁ କେବେ ବି କହିପାରିବିନି। କାହିଁକି ନା ମୁଁ ଚାହୁଁଛି ତମେ ବହୁତ ବହୁତ ଲମ୍ବି ଆୟୁଷ ତମର ହଉ, ବହୁତ ସୁଖରେ ରୁହ ପ୍ରିୟା ସହିତ, ପରି ସହିତ। ତ ତମେ ଯେମିତିକା ଏ ଭଉଣୀକୁ ଯେତିକି ସାହାଯ୍ୟ କରିଛ ନା, ବହୁତ କରିଛ। ତେଣୁ ଆଉ ଥରେ ବହୁତ ବହୁତ ଭାଇମାନଙ୍କୁ ତ ଧନ୍ୟବାଦ କୁହନ୍ତିନି, କିନ୍ତୁ ତମେ ମୋ ପାଇଁ ଏତେ ବଡ଼ କାମ କରିଛ, ତମର କାମ ଭିତରେ ରହିକି ବି, ସେଥିପାଇଁ ବହୁତ ବହୁତ ସ୍ନେହ ତମକୁ, ବହୁତ ବହୁତ ଭଲ ପାଇବା। ତ ଯଦି ସୁଯୋଗ ମିଳେ, ପୁଣି ଆଉ ଥରେ ବାସୁଦେବ ଦେଖା ହେବା, ପ୍ରିୟା ପରୀକୁ ନେଇକି ଆସିବ। ତ ଚାଲନ୍ତୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆଜି ଆଉ ଏଇ ଭିଡ଼ିଓରେ କହିବିନି, କାହିଁକିନା ବହୁତ ଲମ୍ବା ହେଇଯିବ ଭିଡ଼ିଓଟି। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ତ ପ୍ଲିଜ୍ ଏ ଭଉଣୀ ଉପରେ ସେମିତିକା ସପୋର୍ଟର ହାତ ରଖିଥିବେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ। ଖର୍ଚ୍ଚ ପାଇଁ ଆଉ କାହାରି ଉପରେ ମୁଁ ବୋଝ ହେଇକି ରହିବିନି। ବହୁତ କଷ୍ଟ ହେଲାଣି ଆଜ୍ଞା, ବହୁତ କଷ୍ଟ ହେଲାଣି ମୋତେ ହେଲା ମାନେ ବାହାରକୁ ଯିବା ପାଇଁ। ଆପଣମାନେ ଜାଣିଛନ୍ତି, ଏଇଠି ତ 5 ବର୍ଷ ହେଇଗଲାଣି, ଯେତିକି ମୋ ପାଇଁ ଖର୍ଚ୍ଚ ହେଇଗଲାଣି, ମାନେ ପୁରା କାଙ୍ଗାଳ ହେଇଗଲାଣି ମଣିଷ ଖର୍ଚ୍ଚ କରି କରି। ପୁଣି ବାହାରକୁ ଯିବି ମାନେ ଏବେ 15 ଦିନ ଲାଗିବ କି ମାସେ ଲାଗିବ କି 3 ମାସ ଲାଗିବ, କିଛି ଆମେ ଜାଣିନେ। ତ ସେଇଥିପାଇଁ ମାନେ ଡରୁଛେ ବି ଯିବା ପାଇଁ। କିନ୍ତୁ ଲେଟ୍ ବହୁତ ହେଇଗଲାଣି। ଏମିତିକା ଲେଟ୍ ବହୁତ ହେଇଗଲାଣି। ଯଦି ଆଉ ଲେଟ୍ କରିବା ନା, ହୁଏତ ଆହୁରି ବହୁତ ଲେଟ୍ ହେଇଯିବ। ତେଣୁ ବହୁତ ବ୍ୟସ୍ତ ବି ଲାଗୁଛି। ବ୍ୟସ୍ତ ଲାଗିଲେ ସେତିକି ସମ୍ବଳ ଥିବା ଦରକାର ବି ବାହାରକୁ ଯିବା ପାଇଁ। ଆପଣମାନେ ଜାଣିଛନ୍ତି, ଯେତେ ପଇସା ବାଲା ବି ହେଇଥାନ୍ତୁ ନା କାହିଁକି, 5-6 ବର୍ଷ ହେଇଗଲାଣି, ଯେତିକି ଖର୍ଚ୍ଚ ହେଲାଣି ମୋ ପଛରେ, ଦୁଇ ଦୁଇଟା ପିଲା ପାଠ ପଢ଼ୁଛନ୍ତି। ଆପଣମାନଙ୍କୁ ମୋ କାହାଣୀ ସବୁ ମୁଁ ଭିଡ଼ିଓରେ କହିଛି, ଆପଣମାନଙ୍କୁ ସବୁ ଆପଣ ଜାଣିଛନ୍ତି ମୋ ପ୍ରୋବ୍ଲେମ୍। ତେଣୁ ମୋତେ ବହୁତ ଖୁସି ଲାଗିଲା ଯେ ପେମେଣ୍ଟ ଆସିଛି, କିନ୍ତୁ ସରି, ମୁଁ ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରିପାରିଲିନି। ତେଣୁ ଏଇଥର ଯେ ପେମେଣ୍ଟ ଆସିବ, ମୁଁ ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ତ ପ୍ଲିଜ୍ ଏମିତିକା ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ନିହାତି ଜରୁରୀ ମୋର। ଆଉ ବାସୁଦେବ, ମୁଁ ଭିଡ଼ିଓ ମାଧ୍ୟମରେ କହୁଛି, ତୁମ ଭଳିଆ ଭାଇ ନା ସମସ୍ତଙ୍କୁ ମିଳୁ। ବହୁତ ବଢ଼ିଆ ମଣିଷଟେ। ମାନେ ଆଜିକାଲିକା ଯୁଗରେ ନା, ସତ କଥା, ମାନେ ସେ ଯାହା କହନ୍ତି ସାମ୍ନାରେ କହନ୍ତି, ତାଙ୍କ ଭିତରେ କିଛି ନଥାଏ ଯେ ଭିତରେ ଗୋଟେ କଥା ଉପରେ ଗୋଟେ କଥା, ସେଟା ବିଲକୁଲ ବି ନୁହେଁ। ସାମ୍ନାରେ କହନ୍ତି। ଆଉ ଯାହାକୁ ସେ ଭଲ ପାଆନ୍ତି, ହାର୍ଟଲି ଭଲ ପାଆନ୍ତି। ତାଙ୍କର ସେଇ ଗୋଟେ ଭାଇର ସ୍ନେହ ମୁଁ ତାଙ୍କ ପାଖରୁ ପାଇଛି। ତ ବହୁତ ବହୁତ ବଡ଼ ଭଉଣୀ ହିସାବରେ ମୁଁ ବାସୁଦେବ ତମକୁ ବହୁତ ବହୁତ ଆଶୀର୍ବାଦ କରୁଛି ଯେ ତମେ ତମ ଲାଇଫରେ ନା ଯାହା ବି ଡ୍ରିମ୍ ଦେଖିଛ ନା, ସକ୍ସେସଫୁଲ୍ ହଉ ସବୁ କିଛି, ତମ ଲାଇଫ୍ ବହୁତ ଖୁସିରେ ଚାଲୁ। ଆଉ କ'ଣ ଦେଇପାରିବି ଆଶୀର୍ବାଦ? ଆଉ ଏ ଭଉଣୀର ଏମିତି ଅବସ୍ଥା ଯେ ତମକୁ କହିପାରିବିନି ଯେ ଭଗବାନ ମୋ ଆୟୁଷ ତମକୁ ଦଉ, ଏଟା ମୁଁ କେବେ ବି କହିପାରିବିନି। କାହିଁକି ନା ମୁଁ ଚାହୁଁଛି ତମେ ବହୁତ ବହୁତ ଲମ୍ବି ଆୟୁଷ ତମର ହଉ, ବହୁତ ସୁଖରେ ରୁହ ପ୍ରିୟା ସହିତ, ପରି ସହିତ। ତ ତମେ ଯେମିତିକା ଏ ଭଉଣୀକୁ ଯେତିକି ସାହାଯ୍ୟ କରିଛ ନା, ବହୁତ କରିଛ। ତେଣୁ ଆଉ ଥରେ ବହୁତ ବହୁତ ଭାଇମାନଙ୍କୁ ତ ଧନ୍ୟବାଦ କୁହନ୍ତିନି, କିନ୍ତୁ ତମେ ମୋ ପାଇଁ ଏତେ ବଡ଼ କାମ କରିଛ, ତମର କାମ ଭିତରେ ରହିକି ବି, ସେଥିପାଇଁ ବହୁତ ବହୁତ ସ୍ନେହ ତମକୁ, ବହୁତ ବହୁତ ଭଲ ପାଇବା। ତ ଯଦି ସୁଯୋଗ ମିଳେ ପୁଣି ଆଉ ଥରେ ବାସୁଦେବ ଦେଖା ହେବା, ପ୍ରିୟା ପରୀକୁ ନେଇକି ଆସିବ। ତ ଚାଲନ୍ତୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆଜି ଆଉ ଏଇ ଭିଡ଼ିଓରେ କହିବିନି, କାହିଁକିନା ବହୁତ ଲମ୍ବା ହେଇଯିବ ଭିଡ଼ିଓଟି। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ତ ପ୍ଲିଜ୍ ଏ ଭଉଣୀ ଉପରେ ସେମିତିକା ସପୋର୍ଟର ହାତ ରଖିଥିବେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।